ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଆର ବର୍ଷ ରଜରେ ଆସିଥିଲା ଲଭ୍ ଇନ୍ ଲଣ୍ଡନ, ପୁଣି ବର୍ଷକ ବାଦ ଭାଇଙ୍କ ଫିଲ୍ମ ଆସୁଛି କୁହୁଡ଼ି, ମାନେ ବହୁତ ଚର୍ଚ୍ଚିତ ଫିଲ୍ମ। ସମସ୍ତେ ବି ଏକ୍ସାଇଟେଡ଼ ଅଛନ୍ତି, ସବୁ ଫ୍ୟାନ୍ ମାନେ ବି ବହୁତ ଏକ୍ସାଇଟେଡ଼ ଅଛି। କାଲି କେମିତି ଦିନ 11ଟା ହେବ ସମସ୍ତେ ହଲ୍ରେ ଆସି ପହଞ୍ଚିବେ। ବହୁତ ବାର ବି ସବୁଆଡ଼ୁ ଫୋନ୍ ଆସୁଛି, ଭାଇ କାଲି ଫିଲ୍ମ ରିଲିଜ୍ ହେଉଛି ତ, କେଉଁଠି ହେଉଛି, କେଉଁଠି ହେଉଛି? ସେଇ ପୁରୁଣା ଜାଗା ବୃନ୍ଦାବନ ହଲ୍, ସମସ୍ତେ ଆହୁରି ବି ଖୁସି ଅଛନ୍ତି।
ଆଚ୍ଛା, ଏ ଅନୁଭବ ମହାନ୍ତି ଯୋଉ ଭଳିଆ କୋଶ୍ଚିନ୍ ପଚାରୁଛନ୍ତି, ଆମେ କ୍ଲାଏଣ୍ଟ କି ଦେଖିଲୁ, ମାନେ ଯେମିତି ଲାଗୁଛି ଯେ ତାଙ୍କୁ ଯାହା ଯାହା ପଚରା ଯାଇଥିଲା ସେଇ କୋଶ୍ଚିନ୍ ଗୁଡ଼ିକ ସେ ଫିଲ୍ମରେ ପଚରା ଯାଉଛି।
ସେଇଟା ଭାଇଙ୍କ କଥା, ଭାଇ ଜାଣିଥିବେ। କାଲି ଫିଲ୍ମ ଦେଖିଲେ ଜଣାପଡ଼ିବ। ଆମେ ଟ୍ରେଲର ଦେଖିଛୁ, ଟ୍ରେଲର ଆମକୁ ଭଲ ଲାଗିଛି। କାଲି ଫିଲ୍ମ ଦେଖିଲା ପରେ ଆମେ କହିବୁ, ଆମେ ତ ଆଉ ଆଗରୁ କିଛି କହିପାରିବୁ, କିନ୍ତୁ ଟ୍ରେଲର ସମସ୍ତଙ୍କୁ ପସନ୍ଦ ଆସିଛି ଆଉ ସମସ୍ତଙ୍କୁ ଭଲ ଲାଗିଛି।
ଆଚ୍ଛା, ଟ୍ରେଲର ଦେଖିଲା ପରେ କାହାକୁ ମାନେ ଇନଡାଇରେକ୍ଟଲି କାହାକୁ ବାଧିବ କି ଲାଗୁଛି ଆପଣ?
ଯାହାକୁ ବାଧିବା କଥା, ଯାହାର ପୋଡ଼ିବା କଥା, ତାର ନିଶ୍ଚୟ ପୋଡ଼ିବ, ସେଥିରେ କିଛି ଅସୁବିଧା ନାହିଁ। ହେଲା, ପୋଡ଼ା ଜଳା ତ ଭାଇଙ୍କର ଫିଲ୍ମ ଯେତେବେଳେ ଆସେ କିଛି ଜଣଙ୍କର ପୋଡ଼େ ଆଉ ଜଳେ, କାହିଁକିନା ତା ଫିଲ୍ମ
କିଛି ଜଣଙ୍କର ନା କେବଳ ଜଣଙ୍କର ପଡ଼ିବ?
ବହୁତ ଜଣ ଅଛନ୍ତି ଭାଇଙ୍କର ପୋଡ଼େ, କାହାର ପର୍ସନାଲ ବି କାହାକୁ ପୋଡ଼ୁଥିବ ହେଲା, କାହିଁକିନା ତାଙ୍କ ଫିଲ୍ମ ଯେତେବେଳେ ଉଠି ଯାଉଛି ଜଲ୍ଦି, ସେମାନଙ୍କ ଯାହା ବି ହେଲେ ଟିକେ ପୋଡ଼େ। ଆଉ
ଆଚ୍ଛା, ଯେତେବେଳେ ଅନୁଭବଙ୍କ ଫିଲ୍ମ ଆସେ ସେତେବେଳେ ଗୋଟେ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଦେଖାଯାଏ। ତ ଏଥର ଫ୍ୟାନ୍ ମାନେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଅନୁଭବଙ୍କ ପାଇଁ?
ବହୁତ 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 କିଛି ବ୍ୟବସ୍ଥା ହେଇଛି। କାଲି ହଲ୍ରେ ତମେ ଦେଖିଲେ ଜାଣିପାରିବ। ଭାଇଙ୍କୁ ଏଥର ଆମେ ଭାବିଛୁ ରୋଡ଼ ଶୋରେ କିଛି ବାଟରୁ ଆଣିକି ଆସିବୁ। ବହୁତ କିଛି ଫ୍ୟାନ୍ ମାନେ ବହୁତ ଦୂର, ଆଜି ଭଦ୍ରକ, ବାଲେଶ୍ୱର ସବୁଆଡ଼ୁ ଫୋନ୍ ଆସିଥିଲା, ଭାଇ ଆମେ କାଲି ଯାଇ ପହଞ୍ଚୁ। ସମସ୍ତେ ଏଇ ଗୋଟିଏ ଦିନ ଭାଇଙ୍କର ଯେବେ ଫିଲ୍ମ ଆସେ ଆମେ ସମସ୍ତେ ଏକାଠି ହଉ, ବହୁତ ଖୁସି ଲାଗେ।
କେତେ ଭିଡ଼ ହୁଏ ପାଖାପାଖି ହଲ୍ରେ ଯଦି ଆମେ କହିବା?
ହଲ୍ରେ ସେଇଟା ସମସ୍ତେ ଜାଣିଛନ୍ତି। ଅନୁଭବ ଭାଇ କେବଳ ଫିଲ୍ମ ନୁହଁ, ସବୁଦିନେ ଭାଇ ଯେଉଁଠି ଥାଆନ୍ତି ଅଦିନରେ ବାଲିଯାତ୍ରା ହୁଏ। ଆଉ ଫିଲ୍ମ ତ ସମସ୍ତେ ବୃନ୍ଦାବନ ହଲ୍ ପ୍ରିମିୟର ଶୋ ମାରିଦେଲେ ଜାଣିପାରିବେ। କାଲି ତାଠାରୁ ଡବଲ ଧମାକା ହେବ, ସମସ୍ତେ ଦେଖିବେ।
କୁହୁଡ଼ିରେ ଯେଉଁଭଳି କାହାଣୀ ରହିଛି, କନସେପ୍ଟ ରହିଛି, କ'ଣ ତମେ କାହାଣୀ ଯାହା ତମେ ଅନୁଭବ କରିଥିବ?
ଗୋଟେ ଓକିଲର କାହାଣୀ, ଗୋଟେ ଛୋଟ ଛୁଆର କାହାଣୀ, ଆମେ ଯେତିକି ଟ୍ରେଲରରୁ ଦେଖିଲୁ, ଆଉ ଯାହା କାଲି ଆମେ ଫିଲ୍ମ ଦେଖିଲା ପରେ ଜାଣିପାରିବୁ ଭାଇଙ୍କ ଗୋଟେ ସଂଘର୍ଷ କରିଛନ୍ତି କେମିତି ଓକିଲ ରୂପରେ ଜଣକୁ ନ୍ୟାୟ ଦେବା ପାଇଁ, ତାରି ଉପରେ କାହାଣୀ।
ଆଚ୍ଛା, ଏଥିରେ ଆମେ ଜାଣିଛୁ ଯେ ଚିକୁଲିକୁ ଅନୁଭବ ଭାଇ ବହୁତ ଭଲ ପାଆନ୍ତି, ଆଉ ଏଥିରେ ତାଙ୍କର ଜଣେ କୁହୁଡ଼ି ଛୋଟ ଛୁଆଟି ସହିତ ଭଲ ସମ୍ପର୍କ ରହୁଛି। ଅନୁଭବ ମହାନ୍ତି ଛୋଟ ଛୁଆଙ୍କୁ ଏତେ କାହିଁକି ଭଲ ପାଆନ୍ତି?
ଭାଇ ସମସ୍ତଙ୍କୁ ଭଲ ପାଆନ୍ତି, ଛୋଟ ଛୁଆକୁ ବହୁତ ଭଲ ପାଆନ୍ତି, ବଡ଼ମାନଙ୍କୁ ସମସ୍ତଙ୍କୁ। ମାନେ ସେ ଭାଇଙ୍କ ପାଖରେ ବୟସ ସେମିତି ନଥାଏ କେବେ, ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ଏମିତି ଗୋଟେ ଲୋକ ଯିଏକି ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେ ବଡ଼ ହଉ ସାନ ହଉ ସମସ୍ତଙ୍କୁ।
ଅନୁଭବ ମହାନ୍ତି
ଫିଲ୍ମ ଆସିବା ପୂର୍ବରୁ ତ ଅନୁଭବ ମହାନ୍ତି ବହୁତ ଥର କୋର୍ଟର ଚକର କାଟିଛନ୍ତି। ଭାବୁଛନ୍ତି କି ସେଇ କୋର୍ଟର ଚକର କାଟିକିରି ବର୍ତ୍ତମାନ ସେଇ ଏକ୍ସପିରିଏନ୍ସଟାକୁ ଲୋକଙ୍କୁ ଜଣେଇବା ପାଇଁ ବୋଲିକି ଫିଲ୍ମଟାକୁ କରିଛନ୍ତି?
ହଁ, ସେଇଟା ନିହାତି କଥା। ଜଣେ ଏତେ ଥର କୋର୍ଟ ଯାଇଛି ମାନେ ତା ଏକ୍ସପିରିଏନ୍ସ ତ କୋର୍ଟ ଉପରେ ବହୁତ କିଛି ହେବ, ସେଇଟା ବି ସେ ଫିଲ୍ମରେ ମାନେ ଏକ୍ସପିରିଏନ୍ସ ଆହୁରି ଦେଖେଇଥିବେ।
ଫିଲ୍ମ କିଛି ବାର୍ତ୍ତା ମିଳିବ ବୋଲି ଭାବୁଛନ୍ତି?
ଗୋଟେ ଭଲ ସୋସିଆଲ ମେସେଜ ଯିବ, ଅତ୍ୟାଚାର ଅନ୍ୟାୟ ଉପରେ ଯିବ, ସତ୍ୟର ସବୁବେଳେ କେମିତି ଜୟ ହୁଏ, ଆଉ ସବୁବେଳେ ତାରି ଉପରେ ଗୋଟେ ମେସେଜ ଯିବ।
ଏତେ ଥର ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର, ତାଙ୍କ ପାଇଁ ଆଉ ପରିଶ୍ରମ କ'ଣ? ଆରାମସେ ସେ ତ ଯାଉଥିବେ ଆସୁଥିବେ, କିଛି ଆପଣ ଲାଗୁଛି ଯେ କିଛି ହଇରାଣ ହରକତ ହେଉଥିବେ?
ନା, ଶୁଣ, ଭାଇ ବି ଜଣେ ସାଧାରଣ ମଣିଷ, ସିଏ ବି ହଇରାଣ ହୁଅନ୍ତି ହେଲା। ଭାଇ ବି ସେତେବେଳେ ମାନେ ହଇରାଣ ଯାହା ବି ହେଇଛନ୍ତି ସେଇଟା ମୁଁ କିଛି କହୁନି, କିନ୍ତୁ ଭାଇ ବହୁତ ପରିଶ୍ରମ କରିଛନ୍ତି, ନିଜେ ବହୁତ ଷ୍ଟ୍ରଙ୍ଗ ରହିଛନ୍ତି। ସମସ୍ତେ ଆମେ ଜାଣିଛୁ ଭାଇ କେବେ ଭାଙ୍ଗି ପଡ଼ିନାହାନ୍ତି, ଆଗକୁ ବି ସେମିତି ବହୁତ ଷ୍ଟ୍ରଙ୍ଗ ରହିବେ।
ଅନୁଭବଙ୍କ ଅପୋଜିଟରେ ସୁପ୍ରିୟା ଅଛନ୍ତି, ଏ ଦୁଇ ଯୋଡ଼ିକୁ ଫ୍ୟାନ୍ ମାନେ କେତେ ପସନ୍ଦ କରିବେ?
ବହୁତ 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 ପସନ୍ଦ କରିବେ। ମାନେ ଆଗରୁ କରିଥିଲେ ତ ଗୋଟେ ବିଜୁ ବାବୁ ଫିଲ୍ମରେ, ଏଥରିକ ଯେହେତୁ ବିଗୁଲୁରେ ଏତେ ସିନ୍ ତାଙ୍କର ନାହିଁ, କିନ୍ତୁ ଏଥିରେ ବହୁତ ସିନ୍ ଅଛି ତାଙ୍କର, ଲୋକମାନେ ବହୁତ ବିଜୁ ବାବୁ କରି ଭଲ ପାଇବା ଦେବେ।
ଦର୍ଶକମାନଙ୍କୁ କ'ଣ କହିବେ, ଖାସ କରି ଅନୁଭବଙ୍କ ଫ୍ୟାନ୍ସ ମାନେ ଯେତେ ଯୋଉଠି ଅଛନ୍ତି କାଲି ଆସିବା ପାଇଁ କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ, କାଲି ସମସ୍ତେ ଆସନ୍ତୁ, ଦିନ 11ଟା ବେଳେ ଭେଟ ହେବ ବୃନ୍ଦାବନ ହଲ୍ରେ। ସମସ୍ତେ ଆସିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଯେତେ ଦୂରରୁ ଆମ ପିଲା ସବୁ ଆସନ୍ତି, ସମସ୍ତେ କାଲି ଆସନ୍ତୁ, ପୁଣି ସେମିତି ମିଶିବା, ଘୋଘା ହେବ।
ହଁ, ଅନୁଭବ ମହାନ୍ତି ଟିକେଟ ପାଇଲେନି, ଫ୍ୟାନ୍ ମାନଙ୍କର ମନ ଦୁଃଖ କେତେ?
ମନ ଦୁଃଖ ନାହିଁ ଭାଇ, ସେଇଟା ଭାଇଙ୍କ ବ୍ୟକ୍ତିଗତ କଥା। ଆଉ ଭାଇ ଯେତିକି ବି ପ୍ରଚାର କରିଛନ୍ତି ସବୁଆଡ଼େ ହାଇଲାଇଟ୍ ଅଛନ୍ତି, ସମସ୍ତେ ଭିଡ଼ିଓ ଦେଖି ଜାଣିପାରୁଥିବେ ଭାଇ କେତେ ହାଇଲାଇଟ୍ରେ ଅଛନ୍ତି।
ଭାଇ କ'ଣ?
ଫ୍ୟାନ୍ସ ମାନଙ୍କୁ କାଲି ଟିକେଟ ମିଳିବ ତ?
ହଁ, ଫ୍ୟାନ୍ସ ମାନଙ୍କୁ ମିଳିବ, ଭାଇ ସବୁବେଳେ ଫ୍ୟାନ୍ସ ମାନଙ୍କ ପାଇଁ ଅଛନ୍ତି।
ଆଚ୍ଛା ଆଚ୍ଛା, ଭାଇ କୁଆଡ଼େ ପ୍ରଚାର କରିକି ଜଣଙ୍କୁ ହରେଇ ଦେଲେ ବୋଲି ଅଭିଯୋଗ ଆସୁଛି।
ସେଇଟା ମୁଁ କହିପାରିବିନି, ସେଇଟା ଲୋକ କିଏ କ'ଣ କହିବେ ମୁଁ ସେଇଟା ଜାଣିନି। ଭାଇଙ୍କ ପ୍ରଚାରରେ ତ ବହୁତ ଜଣ ହାରିଛନ୍ତି, ଆଉ ଜଣେ କ'ଣ ହରେଇବେ? ଭାଇଙ୍କ ପ୍ରଚାରରେ ଅନେକ ହାରିଛନ୍ତି ଏଥର।
ଭାଇ ହାତ ହଲେଇ ଦେଲେ କ'ଣ ସତରେ ଫ୍ୟାନ୍ ମାନେ ମୋଟିଭେଟ୍ ହେଇଯାଆନ୍ତି? ସାଧାରଣ ଲୋକଟିଏ ମୋଟିଭେଟ୍ ହେଇଯାଏ?
ନା ନା, ଭାଇଙ୍କ ଭଲ ପାଇବା ଦେଖି ଲୋକମାନେ ମୋଟିଭେଟେଡ୍ ହେଇଯାଆନ୍ତି। ଭାଇ ସମସ୍ତଙ୍କୁ ଭଲ ପାଇବା ସେତିକି ଦିଅନ୍ତି ବୋଲି ଲୋକମାନେ ମୋଟିଭେଟେଡ୍ ହୁଅନ୍ତି।
ଆଚ୍ଛା, ଏଥର ତ ନିର୍ବାଚନ ଜିତିଲେନି, ଏଥର କେବଳ ଫିଲ୍ମ ଉପରେ ଫୋକସ୍।
ହଁ, ଫିଲ୍ମ ତ ବହୁତ ବହୁତ ଫିଲ୍ମ।
କେତେ ଖୁସି?
ଏ ଫିଲ୍ମ ଗଲା, ଆ ପଛକୁ ପଛ ଫିଲ୍ମ ଆସୁଛି, କର୍ମ ଆସୁଛି, ବହୁତ ଫିଲ୍ମ ଆସୁଛି। ଏବେ ଲଗାତାର ଫିଲ୍ମ ଆସିବ, ରାବଣ ଆସିବ, ସବୁ ଆସିବ।
ଆଚ୍ଛା, ରାବଣ କଥାଟା ଟିକେ ପାଟିରୁ ବାହାରୁଛି ନାଇଁ?
ହଁ, ରାବଣଟା ସମସ୍ତେ ଅପେକ୍ଷା। ରାବଣ।
ରାବଣ ଆସିବ ନା ନାଇଁ ଆପଣ?
ଆସିବ, ଆସିବ, ନିହାତି ଆସିବ।